କେନ୍ତା ଅଛ କୋଶଲବାସୀ? ଭଲ୍ ଭଲ୍ ତ? ଆମେମାନେ ତ ସମସ୍ତେ ବହୁତ ବଢ଼ିଆ ଅଛୁଁ। ଆଶା କରୁଛୁଁ ଆପଣମାନେ ବି ସମସ୍ତେ ବହୁତ ବଢ଼ିଆ। ଇ ଖରା ଛୁଟିରେ ଆପଣମାନେ କାଣା କରିଛନ୍ ଯେ କମେଣ୍ଟରେ ଟିକେ ବତାବେ। ଆମେ ତ ବହୁତ ଏନ୍ଜୟ କରିଛୁଁ ଆର୍ ବହୁତ ଜାଗା ବୁଲିଛୁଁ। ତ ଯେନ୍ତାକି ଆପଣମାନେ ଜାନିଛନ୍, ଆମେ ଆସିଥିଲୁ ସମ୍ବଲପୁର, ମାନେ ସମଲେଇ ମନ୍ଦିର ବୁଲବାର୍ ଲାଗି, ଆଉ କିଛିଟା କାମ ଥିଲା ଯେନ୍ଥିର୍ ଲାଗି କି ଆମେ ସମସ୍ତେ ଇଟା ଆସିଥିଲୁ। ତ ଆଜି ଆମେ ଯାଉଛୁ ଫିଲହାଲ ଘର୍। ଆଉ ଘର୍ ଗଲା ବାଟେ ଇଟା ଆମେ ସକାଲୁ ସକାଲୁ ବାହାରି ଯାଇଥିଲୁ ନ ଦୁଇ ତିନିଟା ଜାଗା ବୁଲିକିନା। ବେଲେ ଆମେ କିଛି ନା ଖାଇଥାଇ, ପହେଲା ମନ୍ଦିର ଦୁଇ ଚାରିଟା ଯାଇଥିଲୁ ତ, ବେଲେ ସେଥିର୍ ଲାଗି ଗାଧି ପାଧି କରି ସେ ମନ୍ଦିର ମାନଙ୍କୁ ଯାଇଥିଲୁ ଯେ କିଛି ନା ଖାଇଥାଇ। ଆଉ ଇଟା ବାଟେ ଆସ୍ଲା ବେଲେ ଗୋଟେ ଜାଗାରେ ଇଟା ଖାଇକିନା ଆମେ ଫିର୍ ବାହାରଲୁ ଆଉ ଗୋଟେ ମନ୍ଦିର ଯିବାର୍ ଲାଗି, ଯେନ୍ଟାକି ଘଣ୍ଟେଶ୍ୱରୀ ମନ୍ଦିର। ଆଗରୁ ତ ମୁଇଁ ଛୋଟ ବେଲେ ଆସିଥିଲି ନ, ଥିଲା ଘଣ୍ଟେଶ୍ୱରୀ ମନ୍ଦିର ଆଉ ଟିକେ ବୁଲି ଆସି ବୋଲି, କେଁ ଯେ କି ବେଲେ ଆଉ ଆସିନା ହୁଏ ଇନୁ ଇଆଡ଼କେ। ବେଲେ ଆଇଛେ ତ ସବୁଆଡ଼େ ବୁଲି ବୁଲା କରି, ଇଆଡ଼େ ଯେତେ ମନ୍ଦିର ଫନ୍ଦିର ଯେତେ ଜାଣା ଅଛେ, ଭଲ୍ ଭଲ୍ ଜାଗା ସବୁକେ ବୁଲି ବୁଲା କରି ଯାଏସି ବେଲେ। ଏଇଟା ଦେଖ, ପୁରା ଜଙ୍ଗଲ ବାଟେ ରାସ୍ତା ନୁ କେହି ନାଇନ, ଖାଲି ଆମ ତିନିଟା ଗାଡ଼ି ଯାଉଛେ। ଆଉ ଯାଉଛୁ ଆମେ। ମସ୍ତ ପୁରା ଜାଗା, ମସ୍ତ ପାହାଡ଼ ଅଛି। ମୁଇଁ ଛୋଟ ବେଲେ ଆସିଥିଲି ଯେ ଏଇ ସବୁ ଜିନିଷ୍ ହେତ୍କି ଧ୍ୟାନ ନାଇଁ କରି କହ, ଯେତ୍କି କମ୍ କମ୍ ଦେଖିଛେ, ବଟ୍ କମ୍ କମ୍ ଦେଖିଛେ। ବାକି ଏଥର ଆସିଲି କି ସବୁ କିଛି ମତେ ନୂଆ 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 ଲାଗଲା। ଆଉ ଏଇଟା ଦେଖ, ଫାଇନାଲି ଆମେ ପଲେଇ ଆସିଲୁ ଘଣ୍ଟେଶ୍ୱରୀ ପାଖ୍କେ, ପୁରା ଘଣ୍ଟେଶ୍ୱରୀ। ଏଇଟା ଦେଖ, ଏଇଟା ଏଣ୍ଟ୍ରି ଗେଟ୍। ଆଉ ଇଆଡ଼େ ଦେଖ, ଏଇଟା ପାର୍କ ବନେଇନେଲେନ ନୂଆ ଷ୍ଟାଇଲରେ। ଆରୁ ଫିଲହାଲ ଇଟା ଆମେ ପହଞ୍ଚି ଗଲୁ ସିଧା ଘଣ୍ଟେଶ୍ୱରୀ। ଆଉ ଯେନ୍ତା ଇନକେ ଆସିଲୁ କି ମତେ ବହୁତ ଜୋର ଶୋଷ କରୁଥିଲା, ବହୁତ ଜୋର। ତ ଇନୁ ଆମେ ଜୁସ୍ ଟିକେ ଟିକେ ପିଇଦେଲୁ। ଆଉ ଗୋଡ଼ ହାତ ଟିକେ ଧୋଇକିନା ଆମେ ଫେର୍ ବାହାରି ଏଲୁ ମନ୍ଦିର ସାଇଡ୍ ଆଡ଼କେ, ମାନେ ମନ୍ଦିରକେ ଯିବାର୍ ଲାଗି ଏଇଟା ବାହାରୁଛୁ, ଯାଉଛୁ। ଏଇଟା ଦେଖ, ଆମେ ଯାଉଛୁ ସମସ୍ତେ। ଏଇଟା ଦେଖ, ଗୋଟେ ନୂଆ ଷ୍ଟାଇଲ୍ କଲେନ, ମାନେ ଇନୁ ଫଟୋ ଫୁଟା ହେବାର୍ ଲାଗି ଇଟା କରିଛନ୍। ମାନେ ତମେ DSLR ରେ ବି ତାକର୍ନୁ ହେଇପାରବ ଆର୍ ପୁରା କାଢ଼ିକିନା ଇଏ କରିପାରବ। ନିଜେ ଫୋନ୍ରେ ହେଲେ ବି ବହୁତ ସୁନ୍ଦର ଲାଗୁଛେ ଜାଗାଟା, ବହୁତ ସୁନ୍ଦର, ମତେ ତ ବହୁତ ଭଲ ଲାଗଲା। ଆଉ ଦୁଇ ଜାଗାରେ କି ତିନି ଜାଗାରେ ଏନ୍ତା ଡେକୋରେସନ୍ କରାହେଇଥିଲା। ମୁଇଁ ତ ଭାବୁଥିଲି ଇଟା କାଣା କରୁଛନ୍ ଇମାନେ ବୋଲି। ଏଥିରୁ ଯେତେବେଲେ ସେମାନେ କହିଲେ କି ଫଟୋ ହେବ କେଁ ବୋଲିକରି କହିଲେ, ସେତେବେଲେ ମୁଇଁ ଜାଣିଲି କି ଇଟା ନାଇଁ, ମାନେ ଫଟୋ ସୁଟ୍ର ଲାଗି ଇଟା ସବୁ କରାହେଇଛେ ବୋଲି। ଆଉ ଗୋଟେ ଭଲ୍ ଜିନିଷ୍ ଏ, ତମେ ଯେହେତୁ ଘଣ୍ଟେଶ୍ୱରୀ ଆଇଛ ବେଲେ ଗୋଟେ ମେମୋରି ରହେବା ଇନୁ ଫଟୋ ହେଇକିନା ତମେ କାଢ଼ିକିନା ନେଲ ବେଲେ। ଆଉ ଘଣ୍ଟେଶ୍ୱରୀର ଏଣ୍ଟ୍ରି ଗେଟ୍ ନୁ ପୁରା ଘଣ୍ଟେଶ୍ୱରୀ ମାତା ମନ୍ଦିରକେ ଯିବାର୍ ତକ୍ ତମକୁ ବହୁତ ଜିନିଷ୍ର ସାମ୍ନା କରବାର୍କେ ପଡ଼ବା, ଯେନ୍ତାକି ପହେଲା ଫଟୋ ସୁଟ୍ର, ତାରପରେ ମୀନା ବଜାରର, ଯେନୁ କି ତୁମର ପଇସା ବହୁତ ବର୍ବାଦ ହେବା। ଛୁଚା କେନାକେ ତମେ ପଇସା ଖାଲି ସାରବ ବେଲେ ଚଲେ। କେନ୍ତା କହ, ଇନୁ ଏତ୍କି କ୍ୟୁଟ୍ କ୍ୟୁଟ୍ ସାମାନ ମିଲ୍ସି, ଏତ୍କି କ୍ୟୁଟ୍ ଆରୁ ଏତ୍କି ଭଲ୍ ସାମାନ ମିଲ୍ସି ନା, ମନ୍ ତ ଲାଗିଯାଏସି ପୁରା ଘିନଲା, ଯେନ୍ତା ହଉ ଘିନଲେ ନି ବଲବ, ପୁରା ହେନ୍ତା ମନ୍ ଲାଗିଯାଏସି। ଯେନ୍ତାକି ମତେ ଦେଖ, ଇ ଡଲ୍ କିନି ମୁଇଁ ବହୁତ ଜାଗାରେ ଦେଖିଲିନ। ମାନେ ଯେତେବେଲେ ମୁଇଁ ଘଣ୍ଟେଶ୍ୱରୀକେ ଏଣ୍ଟ୍ରି କଲି କିନି, ସେତେବେଲୁ ଯେତେଟା ଷ୍ଟଲ୍ ଲାଗିଛେ, ସବୁ ଷ୍ଟଲ୍ରେ ଇଟା ହିଁ ଥିଲା, ଇଟା ହିଁ ମତେ ଦିଶୁଥିଲା। ମନ୍ ତ ଲାଗୁଥିଲା ଘିନବାର୍ ଲାଗି, ବଟ୍ ନାଇଁ ଘିନଲି। ତାରପରେ ଇଟା ଆମେ ପହଞ୍ଚି ଆସିଲୁ ପୁରା ମନ୍ଦିରକେ। ଆଉ ଇନୁ କେନ୍ କଲେଜ ବାଲେ ଗୁଟେ ଆଇଥିଲେ ଯେ ଏତେ ଭିଡ଼ ଥିଲେ ଯେ ନାଇଁ କହନ। ସମସ୍ତେ ସମ୍ବଲପୁରୀ ଶାଢ଼ୀ ଗୁଟେ ଗୁଟେ ପିନ୍ଧିଛନ୍ ବୋଲୁଛ, ଆଉ ସବୁବେଲେ ଖାଲି ଗୋନ୍ଦଲେ ହଉଛନ୍। ସେ ତାକର୍ ଲାଗି ଇ ଲୋକ୍ ଦର୍ଶନ କରି ନାଇଁ ପାର, ଇ ଲୋକ୍ କିଛି ଭିଡ଼ିଓ ବନେଇ ନାଇଁ ପାର। ତାରପରେ ଇଟା ଦେଖ, ଆମେ ଭିତରକେ ଯେତେବେଲେ ଏଣ୍ଟ୍ରି କଲୁ, ଇଟା ବଡ଼ ବଡ଼ ପୁରା ଘଣ୍ଟି ଉଲା ହେଇଥିଲା, ତ ସମସ୍ତେ ଘାଏ ଘାଏ ଇଟା ବଜାବାରେ ଲାଗିଥିଲୁ। ଆଉ ଗୋଟେ କଥା, ଆମେ ହେନୁ ପୂଜା ସାମାନ ସବୁ ଆନି ଉନା କରି ଯେତେବେଲେ ଭିତରକେ ଦର୍ଶନ କରବାର୍ ଲାଗି ଗଲୁ, ଆର୍ ମୁଇଁ ସେନୁ ଭିଡ଼ିଓ ବନାଲି। ଆର୍ ଆକ୍ଚୁଆଲି ମୁଇଁ ସାଇଡ଼୍ ଆଡ଼କେ ବିଲକୁଲ ହିଁ ନାଇଁ ଦେଖୁଥାଇ। ସାଇଡ଼୍ ଆଡ଼େ ପୁରା ଲେଖା ହେଇଥିଲା କି ଇନୁ ଭିଡ଼ିଓ ବନାବାରଟା କି ଫଟୋ ଘିଚବାରଟା ପୁରା ମନା ହେ ବୋଲି। ମୁଇଁ ଯେତେବେଲେ ଭିଡ଼ିଓ ଫିଡ଼ିଓ ସବୁ ବନେଇ ସାରିଲି, ସେତେବେଲେ ନି ମୁଇଁ ଦେଖିଛେଁ କି ଇନୁ ଭିଡ଼ିଓ ବନାବାରଟା ମନା ହେ ବୋଲି। ତ ତାର ଆଗରୁ ମୁଇଁ ଭିଡ଼ିଓ ବନେଇ ଦେଇଥିଲି ନ ମା'ଙ୍କର, ଯେନ୍ତାକି ଆପଣମାନେ ଦେଖିପାରବେ, ଆପଣମାନେ ବି ଟିକେ ଦର୍ଶନ କରିଦଉ। ଦେଖୁଛ ତ, ସୋଚ ଦିନେ ବି କେତେ ଭିଡ଼ ଯେ ବୁଆ ନାଇଁ କହନ। ଆର୍ ଯେନ୍ କଲେଜ ବାଲେ ଏଇଥିଲେ ବୁଆ, ସବୁ ଶାଢ଼ୀ ପିନ୍ଧି ଦେଇଛନ୍ ବୋଲଛ, କେନ୍ତା କରି ଇଆଡ଼େ ସିଆଡ଼େ ହଉଛନ୍ ଯେ ବଡ଼େ। ଆର୍ ଯେନ୍ ଗହଦା ଏଇ ଜାଗାରେ ଗହଦୁଥିଲା, ପାହାଡ଼ ଭିତରେ କିନି ବେଲେ ସେଥିର୍ ଲାଗି ବହୁତ ଗରମ ଲାଗୁଥିଲା। ମୋର୍ ଫୋନ୍ର କିନି ଚାର୍ଜ ନାଇନ ବେଲେ ସେଥିର ଲାଗି କାଁ କହେସନ୍?
ବେଲେ ମୋର୍ କ୍ୟାମେରା ଅନ୍ ନାଇଁ ହେବାର୍, ସେଥିର୍ଲାଗି ମୁଇଁ ସ୍ନାପ୍ରେ ଭିଡ଼ିଓ ବନଉଛେଁ। ହେଇପାରବା ତ କାହାର ଫୋନ୍ ମାଗିକରି ଭିଡ଼ିଓ ବନାମି ଆରୁ ଆପଣମାନଙ୍କୁ ଦେଖାମି ନା ତ କାଣା କାଣା ହଉଛେ ଯେ। ନାଇଁ, ଲାଇଭ୍ ବେଲେ ହେନ୍ତା ଫୋନ୍ରେ ଚାର୍ଜ ନାଇନ, ସେଥିର୍ଲାଗି କାର କାରନ ଭିଡ଼ିଓ ଯଦି ବନାମି କାର କାର ଫୋନ୍ରେ ବେଲେ ସବୁ ସେୟାର କରମି ତାର୍ ପରେ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରହ। ଯେନ୍ତାକି ମୁଇଁ ତମକୁ କହିଥିଲି, ଦେଖ, ମୁଇଁ କିନ୍ଦ୍ରି ବୁଲି କରି ସେହି ଡଲ୍ ପାଖ୍କେ ଫେର୍ ପଲେଇ ଆସ୍ଲି। ନାହିଁ ଡଲ୍ ମତେ ଛାଡ଼ୁଛେ, ନାହିଁ ମୁଇଁ ଡଲ୍କେ ଛାଡ଼ି ପାରଛେଁ, ବଟ୍ ଘିନବାର୍ ଲାଗି ବି ଇଚ୍ଛା ନା ଲାଗବାର୍, କାଁ କର୍ମି ବୋଲି। ବାକି ବହୁତ ଲୋକ୍ ବି ଲାଗୁଛେ ଏଇଟାକେ ଘିନବାର୍ ଲାଗି। ବାକି ମୁଇଁ କିଛି ନା କରା, ଏଇଟାକେ ଖାଲି ଇଗ୍ନୋର ମାରମି ବୋଲି ଭାବିଛେଁ। ଦେଖ, ଉପରକେ ଯିବି ବୋଲି ଭାବିଥିଲୁ, ମୋର୍ ଫୋନ୍ରେ ଚାର୍ଜ ନାଇନ ଆରୁ ଖରା ବି ବହୁତ ହଉଛେ, ସେଥିର୍ଲାଗି ମୁଇଁ ଇନୁ ଯାହା ମାନେ ଭ୍ୟୁ ଅଛେ ସେଟା ଭଲସେ ଦେଖେଇ ଦଉଛେଁ। ଦେଖ, ବହୁତ ସୁନ୍ଦର। ବାପା ଏଇଟା ଉତରି ଆସିଲେ। ଏଇଟା ରାସ୍ତା ବନବା ସାୟଦ। ଦେଖ, ଯେତେ ହଉଛେ ମୁମକିନ ମୁଇଁ ଆପଣମାନଙ୍କୁ ଦେଖଉଛେ। ବହୁତ ସୁନ୍ଦର ହେଇଛେ। ଇନୁ ତ ପେନ୍ ଥିଲା ଆଗରୁ, ଏବେ ଏଇଟା ଦେଖ। ଏଇଟା ମୁଇଁ ସ୍ନାପ୍ରେ ଆକ୍ଚୁଆଲି ଭିଡ଼ିଓ ବନଉଛେଁ ବେଲେ ସେଥିର୍ଲାଗି ଟିକେ ଲଟକୁଥିବା। କାଁ କର୍ମା କହ, 1% ଚାର୍ଜ ଅଛେ ଆରୁ ଫୋନ୍ରେ ନର୍ମାଲ ଭିଡ଼ିଓ ପେଇ କରିଦିଅ, ହେଟା ଚଟ୍ କରିଥିବା। ତାରପରେ ଏଇଟା ଦେଖ, ଆମେ ବହୁତଟେ ସାରା ଫଟୋ ହେଇଛୁ ଘଣ୍ଟେଶ୍ୱରୀନ, ପୁରା ମସ୍ତ ମସ୍ତ। ଆଉ ଇ ଭିଡ଼ିଓର ଆଉ କିଛି କ୍ଲିପ୍ ନାଇଁନ, ଯେତେ ମୋର୍ ପାଖେ କ୍ଲିପ୍ ଥିଲା ଆପଣମାନଙ୍କୁ ସବୁ କିଛି ଦେଖେଇଦେଲି। I Hope କି ଆପଣମାନଙ୍କୁ ଭିଡ଼ିଓଟା ବହୁତ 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 ଭଲ ଲାଗିଥିବା। ଆର୍ ମୁଇଁ ଆପଣମାନଙ୍କୁ ପୁରା ଲାଇଭ୍ ଦେଖେଇଦେଲି, ଭଗବାନଙ୍କର ଦର୍ଶନ କରେଇଦେଲି। ଆଉ ସେଥିର୍ଲାଗି ଆପଣମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍। ରହୁଛେଁ, ଦେଖା ହେମା ନେକ୍ସଟ ବ୍ଲଗ୍ ନୂଆ ଭିଡ଼ିଓରେ, ସେତେବେଲେ ତକ୍ ଜୁହାର।